ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ। କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତର ପୂର୍ବ ବାଂଲାଦେଶ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ମେଘୁଆ ପାଗ ଜାରି ରହିଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀରରେ କାଳବୈଶାଖୀ ତାଣ୍ଡବ ନେଇ ସତର୍କତା ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେପଟେ ଆସନ୍ତାକାଲି ରାଜ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ, ଯାହାର ପ୍ରଭାବରେ 27 ତାରିଖରୁ ବର୍ଷା ବଢ଼ିବ। 27 ତାରିଖରେ 20 ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି ହୋଇଥିବା ବେଳେ 5 ଜିଲ୍ଲାରେ କୁଆପଥର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଡହଡହ ଖରାକୁ ଅସହ୍ୟ ତାତି, ଏଥିରେ ପୁଣି ରହୁନି କରେଣ୍ଟ। ଏହା ହେଉଛି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଘଟଣା। ଏଠି 2 ଦିନ ହେଲା କରେଣ୍ଟ ନାହିଁ। ଅନ୍ଧାରରେ ସମସ୍ତ ପ୍ରକାର ଚିକିତ୍ସା କରାଯାଉଛି। ସବୁଠୁ ବଡ଼ କଥା ହେଲା, ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ମେଡିକାଲରେ ଏହା ପ୍ରଥମ ଥର ହୋଇନାହିଁ, ଆଗରୁ ବାରମ୍ବାର ଏଭଳି ଘଟଣା ଘଟିଛି। ଏହାର କିଛି ଅନ୍ୟ ବ୍ୟବସ୍ଥା କରାଯାଉ ବୋଲି ଏଠାକାର ଅଞ୍ଚଳବାସୀ ଦାବି କରିଛନ୍ତି।
କାଲି ରାତିରୁ କରେଣ୍ଟ ନାହିଁ, ହନ୍ତସନ୍ତ ହେଇକିନା ସବୁ ବାହାରେ ସବୁ ବସିଥିଲୁ ଆଉ।
ପେସେଣ୍ଟ କେମିତି ଅଛନ୍ତି?
ପେସେଣ୍ଟ ତ ମୁଁ ତ ପେସେଣ୍ଟ ଆଉ ରାତି ବାହାରେ ବସିଥିଲି, କରେଣ୍ଟ ନାହିଁ, କିଛି ନାହିଁ, ଗରମକୁ ମଶା ଏତେ ବଡ଼ ବଡ଼ ମଶା ସବୁ ଥିଲା।
ଇନଭର୍ଟର ଲାଗିଛି କି ନାହିଁ?
ନା, ଇନଭର୍ଟର ବି ନାହିଁ। ଇନଭର୍ଟର ଥିଲା କିନ୍ତୁ ଫ୍ୟାନ୍ ନାହିଁ, ଖାଲି ଲାଇଟ୍ ଲାଗିଥିଲା।
ଠିକ୍ ଅଛି।
ବଦଳିବ କଟକର ରୂପରେଖ। 6 ଲାଇନ୍ ବିଶିଷ୍ଟ ହେବ କଟକ ଲିଙ୍କ ରୋଡ୍। କଟକ ଖାନନଗରଠାରୁ ଲିଙ୍କ ରୋଡ୍ ପର୍ଯ୍ୟନ୍ତ 6 ଲାଇନ୍ର ରାସ୍ତା କରାଯିବ। ଏଥିପାଇଁ 112 କୋଟି ଟଙ୍କାର ଅନୁଦାନ କ୍ୟାବିନେଟ୍ରେ ମଞ୍ଜୁର କରାଯାଇଛି। ଏହି ଅନୁଦାନ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କଟକ ଜିଲ୍ଲା ବିଜୁ ଜନତା ଦଳ। ଆସନ୍ତା 24 ମାସ ମଧ୍ୟରେ ଏହି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ଲକ୍ଷ୍ୟ ରଖାଯାଇଛି। ଏହାପରେ ବେଲଭ୍ୟୁ ଛକଠାରୁ ନରାଜ, ଚହଟା, ବାରବାଟୀ ଷ୍ଟାଡିୟମ ଦେଇ ଶିଖରପୁର ପର୍ଯ୍ୟନ୍ତ ରାସ୍ତାକୁ ସମ୍ପ୍ରସାରଣ କରାଯିବ।
ପ୍ରଗତିର ଯେଉଁ ରଥଚକ, ପ୍ରଗତିର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ବିରାଟ ଆକାରରେ ଚାଲିଛି, ଆପଣମାନେ ଦେଖିବେ କୌଣସି କଥା ଯାହା ନବୀନ ପଟ୍ଟନାୟକ କହନ୍ତି ତା କଥନୀ और କରନୀ ଭିତରେ କେବେ ଫରକ ନାହିଁ। ଯାହା କୁହନ୍ତି ତା କରିକି ଦେଖାନ୍ତି ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ତାଙ୍କ ପଛରେ ଅଛି ଏବଂ ତାଙ୍କ ସରକାରଙ୍କ ପଛରେ ଅଛି।
କିନ୍ତୁ ରିଙ୍ଗ ରୋଡ ଏବେ 6 ଲେନ୍ ହେଉଛି, ପୁରା ରିଙ୍ଗ ରୋଡ 6 ଲେନ୍ ହବା।
ପୁରା ରିଙ୍ଗ ରୋଡ଼ର ଇଏ ଅମାରମ୍ଭ, ବହୁତ ପୋର୍ସନ୍ ସରିଗଲାଣି। ବାଲିଯାତ୍ରା ପଡ଼ିଆଠାରୁ ପୁରା କ୍ଷେତ୍ରରେ ଡିକଞ୍ଜେସନ୍ କାର୍ଯ୍ୟକ୍ରମ ହେବ ଏବଂ ବିଭିନ୍ନ ରୂପରେ ଏ କାର୍ଯ୍ୟକ୍ରମ ଆଗକୁ ଯିବ। ଏ ପ୍ରତିଶ୍ରୁତି ଆମେ ଦେଇଛୁ ଆଗରୁ ଏବଂ ସେ କାର୍ଯ୍ୟକ୍ରମ ଚାଲୁ ରହିଛି।
କଟକ ସହର ଟ୍ରାନ୍ସଫର୍ମେସନର ଗୋଟେ ଧାରା ଭିତରେ ଅବିକା ଅଛି। ଖାଲି ରିଙ୍ଗ ରୋଡ଼ କଥା ନୁହେଁ, SCB Medical College and Hospital, AIIMS plus hospital ହେବା ପାଇଁ ଯାଉଛି, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍, ଅର୍ବାନ୍ ହାଟ ଛତ୍ର ବଜାରରେ, ରାଣୀହାଟର କ୍ଲକ୍ ଟାୱାର, ବକ୍ସ ଡ୍ରେନ୍, ଏମିତି ଅନେକ ପ୍ରକଳ୍ପ କଟକ ସହରରେ ସେ କାର୍ଯ୍ୟକ୍ରମ ଜାରି ରହିଛି। ମୁଁ କହି ରଖିବା ପାଇଁ ଚାହେଁ, କଟକ ମାଟିର ପୁଅ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରମିସ୍ କରିଥିଲେ, ଯାହା କଥା ଦେଇଥିଲେ, ସେ କଥାକୁ କାର୍ଯ୍ୟକାରୀ କରିସାରିଛନ୍ତି। 24 ମନ୍ଥସ୍, 24 ମାସ ରହିଛି ଡେଡ଼ଲାଇନ୍ କାମର। 24 ମାସ ଭିତରେ କାଠଯୋଡ଼ି ଏମ୍ବାଙ୍କମେଣ୍ଟର ଯେଉଁଟା ଖାନନଗରରୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ, ଯେଉଁଟା ଆଜି କ୍ୟାବିନେଟ୍ରେ ମଞ୍ଜୁର ପ୍ରାପ୍ତ କରାଯାଇଛି, 24 ମାସର ଡେଡ଼ଲାଇନ୍ ଭିତରେ ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯିବା ପାଇଁ ଡାଇରେକ୍ସନ୍ ଦିଆଯାଇଛି।
ନିଆରା ଢଙ୍ଗରେ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଚଡ଼ାପଲ୍ଲୀ ଗାଁରେ ଥିବା ଉଚ୍ଚ ବିଦ୍ୟାଳୟକୁ ଜିଲ୍ଲାପାଳ ଆସି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ସବୁବେଳେ ବ୍ଲକ ପରିସରରେ ହିଁ ଲୋକଙ୍କ ଅଭିଯୋଗ ଶୁଣିଥିଲେ ଜିଲ୍ଲାପାଳ। ହେଲେ ଆଜି ନିଆରା ଢଙ୍ଗରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଏଠାରେ ସେ 86 ଲୋକଙ୍କର ଅଭିଯୋଗ ଶୁଣିବା ସହ 39ଟି ଅଭିଯୋଗକୁ ସମାଧାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଜଣ ଦରଖାସ୍ତକାରୀଙ୍କୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି।
ଆଜି ଯେଉଁ ଆମର କଲେକ୍ଟର ମହୋଦୟ ଆସିଛନ୍ତି, ବର୍ତ୍ତମାନ ବହୁତ ଖୁସିର କଥା। ଆଜି ବହୁତ ଲୋକ ବି ଉପକୃତ ହେଇପାରୁଛନ୍ତି, ଯାହାର ଯାହା ଅଭିଯୋଗ ଅଛି ତାହା ଦେଉଛନ୍ତି। କିନ୍ତୁ ସରପଞ୍ଚଙ୍କ କଥା ଯେଉଁ କହିଲେ, ସରପଞ୍ଚ ସାର୍ ତ ଆମ କୈଳାସ ଭାଇ ଅଛନ୍ତି। ମ୍ୟାଡ଼ାମ୍ ଯଦି ଆସିପାରିନାହାନ୍ତି ସିଏ ତ ଅବଶ୍ୟ ଦୁଃଖର କଥା, କିନ୍ତୁ କୌଣସି ଜରୁରୀ କାର୍ଯ୍ୟରେ ସିଏ କୁଆଡ଼େ ଯାଇଥାଇ ପାରନ୍ତି କିମ୍ବା କ'ଣ ହେଇଥିବ ଏ ବିଷୟରେ ତ ଆମେ କିଛି ଜାଣିନାହୁଁ। ତଥାପି ମଧ୍ୟ ଯଦି ବି କିଛି ତାଙ୍କ ନିଜ କାର୍ଯ୍ୟ କିମ୍ବା ଜନମଙ୍ଗଳ କାର୍ଯ୍ୟରେ କୁଆଡ଼େ ଯାଇଥିବେ, ସେଇଟା ମୁଁ ବିଶେଷ କିଛି କହିପାରିବିନି। କିନ୍ତୁ ଭାଇ ଆସିକି, ଆମର ଯେଉଁ କୈଳାସ ଭାଇ ଆସିକି ଯଦି ଯୋଗାଯୋଗ କରିଛନ୍ତି ଏତେ ବଡ଼ ଆୟୋଜନରେ, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ।
ଆଉ ମ୍ୟାଡ଼ାମଙ୍କ ବିଷୟରେ ତ ବିଶେଷ କିଛି ଆମେ ଜାଣିନାହୁଁ, କୁଆଡ଼େ ଯାଇଛନ୍ତି, କ'ଣ ହେଇଛନ୍ତି। ଯଦି ବି ନିଜ କାର୍ଯ୍ୟରେ ଯାଇଥାନ୍ତୁ ବା ଲୋକଙ୍କର କାର୍ଯ୍ୟରେ ଯାଇଥାନ୍ତି, ତଥାପି ମଧ୍ୟ ସେଇଟା ଲୋକଙ୍କ ଉପରେ ଯାହା ପ୍ରଭାବ ପଡ଼ିବ। କିନ୍ତୁ ଭଲ ତ ଏବେ ଚାଲିଛି, ପରିବେଶ ଠିକ୍ ଅଛି।
ବଢୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲ ତାର ପ୍ରସ୍ତୁତି ଆରମ୍ଭ କରିଛି। ରୋଗୀଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ 10ଟି ଆଇସୋଲେସନ ବେଡ୍ ପ୍ରସ୍ତୁତ କରାଯାଇଛି। ଦେଶ ତଥା ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଦେଖି ହସ୍ପିଟାଲ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବଦଳୁଛି ସରକାରୀ ସ୍କୁଲର ଚିତ୍ର। ସ୍ମାର୍ଟ ହାଇସ୍କୁଲରେ ପାଠ ପଢୁଛନ୍ତି ପିଲା। ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ରୂପାନ୍ତରିତ ହେଉଛି ହାଇସ୍କୁଲ। ତୃତୀୟ ପର୍ଯ୍ୟାୟରେ ଆଜି ଚାରୋଟି ଜିଲ୍ଲାର 357 ହାଇସ୍କୁଲ ହେଇଛି ରୂପାନ୍ତରଣ। ଆଜି ଅପରାହ୍ନ 5ଟାରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଜିଲ୍ଲାର 87ଟି ହାଇସ୍କୁଲ, ଗଞ୍ଜାମ ଜିଲ୍ଲାର 106 ହାଇସ୍କୁଲ, କେନ୍ଦୁଝରର 57 ଓ ଜଗତସିଂହପୁରର 107 ହାଇସ୍କୁଲ ରୂପାନ୍ତରଣର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆସନ୍ତାକାଲି ତିନୋଟି ଜିଲ୍ଲାରେ ହାଇସ୍କୁଲ ରୂପାନ୍ତରଣର ଶୁଭାରମ୍ଭ ହେବ। ମାତାଲ ଅବସ୍ଥାରେ କରୁଛନ୍ତି ରୋଗୀ ସେବା। ପୁରା ନିଶାରେ ଚୁର୍ ହୋଇ ଡାକ୍ତରଖାନାରେ ଡ୍ୟୁଟି କରୁଛନ୍ତି। ସେ ହେଉଛନ୍ତି ଶିଶୁ ବିଶେଷଜ୍ଞ ଡକ୍ଟର ସୁଜିତ କୁମାର ଟୁଡୁ। ସେ ଅନେକ ସମୟ ଏପରି ନିଶାସକ୍ତ ଅବସ୍ଥାରେ ରହିଥିବା ଅଭିଯୋଗ ହେଉଛି। ଏହି ଘଟଣା ହେଉଛି ଉଦଳା ଡାକ୍ତରଖାନାର। କିପରି ଭାବରେ ଏହି ଡାକ୍ତର ନିଶାରେ ଚୁର୍ ହୋଇ ରୋଗୀ ସେବା କରୁଛନ୍ତି, ଦେଖନ୍ତୁ ଏହି ଭିଡିଓରେ। ତେବେ ଏହା କେବଳ ଏବେକା ଘଟଣା ନୁହଁ, ଆଗରୁ ଏମିତି ଅନେକ ବାର ହୋଇଛି।
ଆଉ ଘଣ୍ଟେ।
ସିଲ୍ ହେଲା ପଦ୍ମଜା ପ୍ରାଇଡ୍ ହୋଟେଲ। ଲିଙ୍କ ରୋଡ୍ରେ ଥିବା ହୋଟେଲ ପଦ୍ମଜା ପ୍ରାଇଡ୍ ଉପରେ ଗତକାଲି ଚଢ଼ାଉ କରିଥିଲା ସିଏମ୍ସି। ଟ୍ରେଡ୍ ଲାଇସେନ୍ସ ବିନା ଚାଲିଥିଲା ଏହି ହୋଟେଲ। ୟୁଜର୍ସ ଫି ମଧ୍ୟ ଦାଖଲ କରାଯାଉନଥିଲା। ଆଜି 80,000 ଟଙ୍କା ଫାଇନ୍ ସହ ହୋଟେଲ ସିଲ୍ କଲା ମହାନଗର ନିଗମ। ରୁମ୍ ବୁକ୍ କରିଥିବା ଗ୍ରାହକମାନଙ୍କୁ 48 ଘଣ୍ଟା ମଧ୍ୟରେ ହୋଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଖାଲି ହେବା ପରେ ସମ୍ପୂର୍ଣ୍ଣ ହୋଟେଲ ସିଲ୍ କରିବ ସିଏମ୍ସି। ଏହିପରି ଭାବରେ ଆଗକୁ ସହରର ବିଭିନ୍ନ ହୋଟେଲରେ ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଏହି ହୋଟେଲରେ ଗତ 20 ତାରିଖରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିଲା। ତେବେ ସେହି ହୋଟେଲ ମ୍ୟାନେଜରକୁ ଗିରଫ କରି କୋର୍ଟ ଚାଲାଣ କରିଛି ମଧୁପାଟଣା ଥାନା ପୋଲିସ। ୱାର୍ଡ କାଉନସିଲରଙ୍କୁ ମାରଣାନ୍ତକ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଯୋଡ଼ାର 3 ନମ୍ବର ୱାର୍ଡ କାଉନସିଲର ରଶ୍ମିତା ପାଣିଗ୍ରାହୀଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ପଥରରେ ତାଙ୍କ ମୁଣ୍ଡକୁ ଛେଚି ଆକ୍ରମଣ କରିଛନ୍ତି। ସୂଚନା ଅନୁସାରେ 5ରୁ 6 ଜଣ ଦୁର୍ବୃତ୍ତ ରଶ୍ମିତାଙ୍କ ସ୍ୱାମୀ ଜଗନ୍ନାଥ ପାଣିଗ୍ରାହୀଙ୍କୁ ଆକ୍ରମଣ କରିଥିଲେ। ସେହି ସମୟରେ ରଶ୍ମିତା ବାଧା ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଟଣାଓଟରା କରିବା ସହ ପଥରରେ ତାଙ୍କ ମୁଣ୍ଡକୁ ଛେଚିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏହା ପଛର କାରଣ ଏବେ ଯାଏ ଅସ୍ପଷ୍ଟ ରହିଛି। ମାଲକାନଗିରି ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ସଦର ମହକୁମା ଚିକିତ୍ସାଳୟରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ହୋଇଛି। ଏଥିରେ ଚିକିତ୍ସା ଅଧିକାରୀଙ୍କ ସହିତ ବହୁ ଡାକ୍ତର ଉପସ୍ଥିତ ଥିଲେ। ଏହି ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ଆଗରୁ ମ୍ୟାଲେରିଆ 50% ଥିବାବେଳେ ଏହା ଏବେ କମିକି 21% ରହିଛି। ତେବେ ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କୁ ମ୍ୟାଲେରିଆ ନିରାକରଣ ବାବଦରେ ସଚେତନ କରାଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ।
ୱାର୍ଲଡ ମ୍ୟାଲେରିଆ ଡେ ପ୍ରତିବର୍ଷ ଏପ୍ରିଲ 25ରେ ପାଳନ ହେଉଛି। ଏଇଟାକି ଆଜି ଆମ ଜିଲ୍ଲାରେ ଆମେ ଏଟାକୁ ପାଳନ କରୁଛୁ, ଯେଉଁଟାକି ଏମ୍ ହେଉଛି ଟୁ ଏଣ୍ଡ ମ୍ୟାଲେରିଆ ବାଇ 2030। ଆମେ ଲାଷ୍ଟ 7 ଇୟର୍ସ ଭିତରେ 90% ମ୍ୟାଲେରିଆ କମେଇଛୁ, 40,000ରୁ 4,000କୁ ପହଞ୍ଚେଇ ପାରିଛୁ। ଆଉ ୱିଦିନ୍ ଲାଷ୍ଟ 7 ଡେଜ୍ରେ ଆମେ 7 ଇୟର୍ସରେ ଆମେ ତାକୁ ଜିରୋ କରିବୁ ବୋଲି ଆଜି ପ୍ରତିଜ୍ଞା ନେଇଛୁ।
ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା। ଏହି ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଭାଲିଆଡିହା ପଞ୍ଚାୟତର କେନ୍ଦୁଛାଟିଆ ଗ୍ରାମର। ଏହି ଗ୍ରାମର ଜାସାୟା ଟୁଡୁ ଏବଂ ତାଙ୍କ ପୁଅ ବାପୁନ ଟୁଡୁ ଜଣେ ଯୁବକଙ୍କୁ ବାନ୍ଧି ରଖି ରାତି ତମାମ ପିଟି ପିଟି ହତ୍ୟା କରିଛନ୍ତି। ଜାସାୟା ଟୁଡୁଙ୍କ ଜଣେ ସମ୍ପର୍କୀୟ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ସେହି ସମୟରେ ବାପ ପୁଅ ଏହାକୁ ଦେଖିଦେଇଥିଲେ। ଏହାକୁ ଦେଖିବା ପରେ ସେ ଯୁବକଙ୍କୁ ବାନ୍ଧି ରାତି ସାରା ନିସ୍ତୁକ ମାଡ଼ ମାରି ଜୀବନରୁ ମାରି ଦେଇଥିଲେ। ଏହି ବିଷୟରେ ଗ୍ରାମବାସୀ ଜାଣିବା ପରେ ବାପ ଓ ପୁଅକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ।
ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।